ଷ୍ଟେଜ ଉପରେ ଯିବ। ଏବେ ରଖିଦବ ଏଇଟାକୁ, ଏଇଟା ତଳେ ରଖିଦବ। Hi everyone, okay. ଏଇଟା ଏମିତି ଲାଗିଥାଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ, ଜୟ ଜଗନ୍ନାଥ। ଏ ଜୟ।
ଏ ଭାଙ୍ଗିଯିବ।
ତ ସକାଳୁ ସକାଳୁ ତା ପାପା ତାକୁ ଟ୍ରେନିଂ ଦଉଛନ୍ତି, ମାନେ ଆଉ ଟିକେ ତାକୁ ପ୍ରାକ୍ଟିସ୍ କରାଉଛନ୍ତି। ଆଉ ହେଲା ସାୟନ ରେଡ଼ି ହବ ଏବେ, ଟାଇମ୍ ହେଲାଣି। ସାୟନ ନିଅ ତା ପାଇଁ।
ଧରିକି ଆସୁଛି।
କ'ଣ? ହଁ, ଜଣ ନେଇକି ଆସୁ। ତାକୁ ମୁଁ ଏଇଟା ପେଇଦେବି, ବାସ୍ ରେଡ଼ି କରିଦେବୁ। ତାପରେ ରେଡ଼ି କଲା ପରେ ମୁଁ ସାୟନର ଗେଟଅପ୍ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଆଉ ସକାଳୁ ସକାଳୁ ହଡ଼ବଡ଼ିରେ ଅଛି। ମମି ବାବାଙ୍କ ପାଇଁ ବ୍ରେକଫାଷ୍ଟ ସରିଲାଣି, ମମିଙ୍କର ମେଡ଼ିସିନ ଖିଆ ସରିଲାଣି। ବାବା ବାକି ଆଜି ମମିଙ୍କୁ ଖୋଇବି, ମୁଁ ତାକୁ ସ୍କୁଲ ନେଇକି ଯିବି। ତ ଚାଲନ୍ତୁ ଦେଖିବା କ'ଣ ସାୟନ କେମିତି କହୁଛି, ଆପଣ ଦେଖନ୍ତୁ।
ଏ ମୋ ହାତ କଣ କରୁଛ ମୋ ହାତ?
ବେଶୀ ଟାଇଟ୍ ଲାଗିଲେ କହିବୁ।
କାକୁ?
ତତେ ରହ, ସେମିତି ରହ। ରହ, ଇଆଡ଼େ ଆସେ। ଦାଦୁ ଆସିଥିଲେ ଏଇଟା ବାନ୍ଧି ଦେଇଥାନ୍ତେ। ହେଇଛି।
ମୁଁ ପୋଲିସମ୍ୟାନ।
ଇଆଡ଼େ ଆସେ।
ଆଉ
ଆଉ ନେକ୍ସଟ ଟାଇମ୍ ପୋଲିସ ହେଇଯିବ।
ନାଇଁ, ଆଉ ନେକ୍ସଟ ଟାଇମ୍ ଗନ୍ ଅଛି ନା ନାଇଁ? ଆଉ ନେକ୍ସଟ ଟାଇମ୍।
ଆଉ ଖାଲି ଟିକେ ସାୟନ ତାର ମୁଷ୍ଟାସଟା ବନେଇବ। ବାବା ଆସୁଛନ୍ତି, ବାବା ବନେଇଦେବେ। ସାୟନ।
ହଲ ନା।
ହଲ ନା, ହଲ ନା।
ଆରେ ହଲା ନା ବାବା।
ଦିଅ, ମୁଁ କରୁଛି, ନହେଲେ ଦିଅ।
ହଲ।
ଗୋଟେ ଗାରଟେ ପକଉନ ପତଲାଟେ।
ପତଲା ହେଇଯିବ। ଏ ହଲା।
ବାବୁ, ହଲ ନା ଗେଲି।
ଏ ପାଟି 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 ବନ୍ଦ କର, ପାଟି ବନ୍ଦ କର, ହଁ। ଆରେ।
ଦିଅ ଦିଅ, ମୁଁ କରିଦେବି ଫଟା।
ତମେ କରିଦିଅ। ହୁଁ ହୁଁ ହେଉଛି ଖାଲି।
କାହିଁ, ଧର ଏଇଟା ଧର। କାହିଁ, ଦେଖେ ୟାର, ଦେଖେ, ସିଧା ଦେଖେ। ତା ପଗଡ଼ିଟା ଠିକ ହେଇଛି ବାବା? ହଁ, ଏଇଟା।
Good morning, respect teacher, and good morning, my dear friends. I'm going to present about hard worker farmers, who is the most important community helper of our society. धरती से सोना उगता कहलाता, मैं अन्नदाता। बादल मेरे की सूरज लिखता, कड़े धूप में मेहनत करता, माँ धरती का सच्चा बेटा कितने दुख जाता हूँ। सबको सबको जीवन देने वाला अन्न मैं उपजाता हूँ। I wake up early in the morning and do hard work every day. My duties are plowing, sowing, throwing, protecting and harvesting the crops. This my sickle, this my plough, this my sweat. I grow crops like fruits, vegetables and many more. Because of my hard work, hard and cat food, I am the backbone of my country's economy. Thank you for celebrating Farmers Day on 23rd of December. Jai Jawan, Jai Kisan. Thank you, Don Best Food.
Thank you, Sayan.
Thank you, Mama.
ଚାଷୀ ଚାଷ କରି ଜମିରେ ଫସଲ ଉତ୍ପାଦନ କରି ହଁ, ଦେଶର ସମସ୍ତଙ୍କୁ ଖାଦ୍ୟ ଯୋଗାଇବ।
ବାବୁ, କ'ଣ ସ୍ପ୍ରେଡ୍ ହେଇଯିବ।
ହଁ, ଗୋଟେ ଭଲ ଚାଷୀ ହେବ।
ଫାର୍ମର।
ଫାର୍ମର।
ଆମ ପୁଅ ଗୋଟେ ଭଲ ଫାର୍ମର ହେବ, ଶସ୍ୟ ଉତ୍ପାଦନ କରିବ।
ଚାଲ ଚାଲ ଚାଲ।
ସମସ୍ତଙ୍କୁ ଖାଦ୍ୟ ଯୋଗେଇବ।
ଟାଇମ୍ ହେଇଗଲାଣି, ଚାଲ ସାୟନ, ଟାଇମ୍ ହେଲାଣି ନା, ଚାଲେ। ଆଉ କାହାକୁ ଭୁଲି ଯାଉଛୁ କି ତୁ? ସାୟନକୁ ସ୍କୁଲ ଛାଡ଼ିଲା ପରେ ସାଙ୍ଗମାନେ, ଆମେ ଟିକେ ଗୋଟେ ପାଖ ମନ୍ଦିରଟାକୁ ଆସିଛୁ। ଇଏ କହିଲେ ଚାଲ ଟିକେ ହନୁମାନ ମନ୍ଦିର ଆଜି ଯିବେ। ସେ ତ ସବୁ ସେ ତାଙ୍କ ସ୍କୁଲ ପାଖରେ ମନ୍ଦିର, ସେ ଛୁଆ ବେଳୁ ଏ ମନ୍ଦିରକୁ ଆସନ୍ତି।
ପିଲାବେଳୁ ଆସେ ଏଠି।
ମୋତେ କହିଲେ ଚାଲ, ତମକୁ ବି ଆଜି ନେଇକି ଯାଉଛି।
ହୁଁ, ଏଇଟା ଦେଖୁଛ ନା?
ହଁ।
ଏକ ମନ୍ଦିର ପାଖରେ ପଡ଼ିଛି।
ହଁ।
ଏଇଟା ତମ ନାଳ ଭାବି ଭୁଲ କରିବନି।
ଏଇଟା ନାଳଟା ତ।
ନାଇଁ, ନାଳ ନାଇଁ, ଏଇଟା ନଦୀଟା ଗୋଟେ। ଏଇଟା ନଦୀରେ ବ୍ରହ୍ମପୁର ଛୋଟ ଗଙ୍ଗା ବୋଲି କହୁଛନ୍ତି।
କାହିଁକି?
ପାଣି ଦେଇକି ପକେଇଲେ ଭଲସେ ରାସ୍ତା ଦେଖିବି।
ଗେଟ୍ ଲକ୍ ଅଛି।
ଓହୋ, ଲକ୍ କରିଦେଇଛନ୍ତି। ହଁ, ସମସ୍ତେ ପଳଉଛନ୍ତି ତ। ତୁମେ ଏପାରେ ଗୋଡ଼ ଯାଇ ଧୋଇପାରିବ।
ହୁଁ, ଏ ଯୋଉ ଗନ୍ଧିଆ ହେଇକି ଅଛି, ମୁଁ ଧୋଇ ପାରିବିନି।
ଗନ୍ଧିଆ ନାହିଁ, ଗନ୍ଧିଆ କହିବାର ନାହିଁ।
ହଁ।
ଏ ପାଣିକି ଆଣିକି ମୁଣ୍ଡରେ ପକେଇବାର। ସେଠି ବାହାରୁଛି, ଦେଖୁଛ ନା?
ଏଟା ଡ୍ରେନ୍।
ସେଇଟା ଆଉ ଗୋଟେ ନଦୀ ଆସି ମିଶିଛି।
ଏଇଟା ମୁଁ ଭାବୁଛି ଡ୍ରେନ୍ଟା ବୋଧେ।
ଏ ଡ୍ରେନ୍ ଯେତେ ବଡ଼ ଥାଉଛି ସେଇଟା ଦେଖ। ନା, ସେ ନଦୀଟା ଆଉ ଗୋଟେ ସେ ଆଡୁ ଆସିଛି ଗୋଟେ। କାହା କାହା ଘର କାହା କାହା ଘର ଦେଇକି ଆଇଛି ଯାକ।
ନଦୀଟା ଏମିତି ଆସିବ। ହଁ, ଡ୍ରେନ୍ଟା ଏତେ ମତେ ଭକୁଆଲି ଭାବୁଛନ୍ତି।
ସେ କାହା କାହା ଘର ଦେଇକି ଭିତରେ ପଳେଇ ଆଇଛି ନା, ଛୋଟିଆ ଜାଗାଟା ଅଛି ତ।
ମାନେ ମୁଁ
ତ୍ରିବେଣୀ ଜାଣିଥିଲ ଅଛି?
ମୁଁ ବ୍ରହ୍ମପୁର କିଛି ଜାଗା ଜାଣିନି ବୋଲି ମତେ
ଏଇଟା ଦିବେଣୀ କୁହନ୍ତି ଏଇଟାକୁ। ଏ ସତରେ।
ଆଚ୍ଛା, କିଛି ନାହିଁ ସାଙ୍ଗମାନେ, ସ୍କୁଲ ଯାଉନଥିଲେ, ଏଇଟା ବସି ଏଇ ଖଟି, ଏଇଟା ଦିବେଣୀ, ସେଇଟା ତ୍ରିବେଣୀ, ଏଇଟା ଗଙ୍ଗା, ଏସବୁ କରୁଥିଲେ।
କିଛି ନାହିଁ, କିଛି ନାହିଁ, ଏଇଟା ଏବେ ହେଇଛି ସବୁ ଜାଗା। ଆମ ସ୍କୁଲ ପରେ କିଛି ନଥିଲା ଏଇ ଜାଗା।
ତାଙ୍କର ଏଇଠି ଶିଶୁ ମନ୍ଦିର ପାଖରେ ସ୍କୁଲଟା, ଏଇଠି ଆସିକିରି ଧୁମକତ କରୁଥିଲେ। ଆଉ କିଏ କିଏ?
ପିଣ୍ଟୁ ମୁଁ, ଆଉ କିଏ?
ହନୁମାନ ମନ୍ଦିରଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଯିବା।
ଚାଲ।
ଯିବୁ ଭାରି।
ବଢ଼ିଆ ଲାଗୁଛି ପ୍ଲେସଟା, ବଡ଼ କରି ଆଗ ହନୁମାନ ମନ୍ଦିର ଥିଲା।
ବଢ଼ିଆ ଜାଗାଟା ଅଛି, ଇଚ୍ଛା ହଉଛି।
ହନୁମାନ ମନ୍ଦିର ଛୋଟ ଥିଲା, ସେଠି ଥିଲା। ଏ ପ୍ଲେସଟା ଥିଲା ବୋଧେ, ମନେ ପଡୁନି। ଗଣେଶ ମନ୍ଦିର ଥିଲା ବୋଧେ।
ଥିଲା କ'ଣ, ଗଣେଶ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ଅଛନ୍ତି। ଆରେ, ରାମନବମୀରେ ତ ଆମେ ଏଇଠି ଆସିପାରିବ।
ମୁଁ ସେ ହନୁମାନ ମନ୍ଦିର ପ୍ଲାନ୍ ଥିଲା। ମୁଁ ତାକୁ ସେଇ ଜିନିଷଟା ଜଗନ୍ନାଥ ମନ୍ଦିର ବି ଅଛି।
ରାମନବମୀରେ ଆମେ ଏଇଠିକି ବି ଆସିପାରିବୁ। ହେଲେ ଆମେ ତ ଗାଁକୁ ପଳାଉଛୁ, ଆମ ଗାଁର ଆମର ମାନେ ପୂର୍ବ ପୁରୁଷ।
ଏଥର ସବୁବେଳେ ଯାଇପାରୁନାହାନ୍ତି ନା, ଏଠି ଆସିବ, ଏଠି ଭୋଗ ଫୋଗ କରି କରୁଥିବେ।
ଏଥର ତ ମୋତେ ପସିବଲ୍। ଏଥର ମମି ଭଲ ଥିଲେ କି ପୂଜା ଯାଇଥିଲି କି ନା ବାବା ଥିଲେ ବୋଲି ପଳେଇ ଆସିଲେ, ନାଇଁ କି ଯାଇକି ପଳେଇ ଆସିଲୁ। ଆଉ ଦେଖାଯାଉ ନେକ୍ସଟ ଇୟର୍। ଚାଲିଲା, ଆମେ ଚାଲିଲୁ। କାଉ ଗୁଡ଼ା କେମିତି ବୋବଉଛନ୍ତି ଦେଖୁନୁ। ପଢ଼ିବା ନାଇଁ କି ସେମାନେ ପାଠ ପଢ଼ିବାକୁ ପଡ଼ୁନଥିବ ସେମାନେ।
ଆ ଆ।
ପଇସା ନେଲ କି?
ସୋନୁ।
ପଇସା ନେଲେ କି?
ଆ ଲୋ ସୋନୁ ଡାକୁଛି।
ହୁଁ।
ଆ।
ହଁ, ମତେ ଟିକେ ଖାଇବାକୁ ଦେବୁ ନା?
ଆ।
ମୁଁ ଉପରେ ମନେ ପଡ଼ିଲା, ମୁଁ ଉପରେ ଚାଉଳ ଗୁଡ଼ା ରଖିଛି, ଗଲେ ଗାଈକୁ ଦେବି ଖାଇବା ପାଇଁ ଛାତ ଉପରେ। ବଢ଼ିଆ ପିସଫୁଲ୍ ଜାଗାଟା ନାଇଁ କି? ବଢ଼ିଆ ଲାଗୁଛି। ମାନେ ଟେନସନ୍ ଥିଲେ ଆସି ଏଇଠି ଘଣ୍ଟାଟେ ବସେଇଲେ ମସ୍ତ ଲାଗିବ। ଅକ୍ସିଜେନ୍ ପାଇଯାଉଥିଲେ ଏଇଠିକି ପଳେଇ ଆସିବ, ନାଇଁ କି? ଅକ୍ସିଜେନ୍ ପାଇଯାଉଥିଲେ ଆସିକି ଏଠି ବସିଯାଉଥିଲେ।
ଜିରୋ ବସ।
ବାବାଙ୍କୁ ପଠେଇ ଯାଇକି ବାବା ଯାଇ ଅଧଘଣ୍ଟାଟେ ବସନ୍ତୁ ଏଇଠି।
ମତେ ଦୁନିଆ କହିବେ ମୋର ସେ ମଠ ଅଛି, ମୋର ସେଇଠି ମଠଟା ଅଛି ଆମର, ସେଇଠି ଆଡ୍ଡା ଥିଲା, ସେଇଠି ଆମକୁ ଦଉଥିଲେ। ସେ ବାବା ମୋତେ କହୁଥିଲେ।
ବ୍ରେକଫାଷ୍ଟ କରିବା ପାଇଁ।
ସାୟନ ଆମକୁ ରଖିବନି ଗଲେ।
ସାୟନକୁ ନ ନେଇକି ଆସିଛୁ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରିବୁ ବୋଲି। ଭାବୁଲେ ଖାଲି ସେ ଭିଡ଼ିଓଟା ଯେତେବେଳେ ଦେଖିବ ନା, ମାନେ କତଲ କରିଦେବ, ବୁଝିଲ ତ? ଖାଇବ ନା ଖାଇବନି? ହଁ, ତା ପାଇଁ କିଛି ଟିକେ ନେଇକି ପଳେଇବ, ତା ପାଇଁ କିଛି ଟିକେ ନେଇକି ପଳେଇ। ଆଉ ହନୁମାନ ଚାଳିଶା।
ଦୋସା ଖାଇବ ପୁରା?
ହଁ, ମୋର ଦୋସା ଗୋଟେ ଖାଇବି, ତମେ କ'ଣ?
ଦୁଇଟା କାମ ଦେବା, ଦେଖ କ'ଣ କ'ଣ ଅଛି। ଦୋସା ହିଁ ଭଲ ଲାଗେ। ପନିର ଦୋସା କ'ଣ ଖାଇବ ଦେଖ।
ଦେଖୁନ।
ଦୋସା ଦେବ, ଏଇଟା ସବୁ ଅଛି।
ଚିଜ୍।
ଚିଜ୍ ଦୋସା, ମୈସୂର ମସଲା ଦୋସା, ପନିର ବଟର ମସଲା ଦୋସା ନେବା? ପନିର କର୍ନ ଚିଜ୍ ମସଲା ଦୋସା ନେବ?
ନା, ବେଶୀ କର୍ନ।
ଏଇଟା କ'ଣ?
ଚିଜ୍ ବେଶୀ ଖାଇନି।
କୋଉଟା ଦେଖିଲେ? କୋଉଟା ଦେଖିଲେ? ମସରୁମ୍ ମସଲା ଦୋସା କହିଲେ ନା ପନିର ବଟର ମସଲା ଦୋସା?
ପନିର ବଟର ମସଲା।
ହଁ, ପନିର ଦୁଇଟା ନା ଗୋଟେ? ଆଉ ଗୋଟେ ଆନ୍ତା କ'ଣ ଦେଖ।
ହଁ, ତମେ ଦେଖ।
ଏଇଟା କର୍ନ ମସଲା ଦୋସା କିଛି ନାହିଁ, ଖାଲି ଚିଜ୍ଟା ଅଛି। ଚିଜ୍ଟା ବେଶୀ ଭଲ ଲାଗିବ। ଆଉ ଦୋସା ଗୋଟେ ଆଣିଦେ। ଆଉ ଗୋଟେ କ'ଣ ଅଛି? ପ୍ଲେନ୍ ଦୋସା।
କ୍ଲାସିକ୍ ମସଲା ଦୋସା ନେଇ ଆସୁନ, ଭଲ ଲାଗିବ।
କ'ଣ ଏଇଟା?
ପ୍ଲେନ୍।
ଚକୋଲେଟ୍ ଦୋସା।
ସାୟନ ଆସିଲେ ଖାଇବା।
ଦୋସା ଅଛି, ଆଉ କିଛି ନାହିଁ କି?
ବ୍ରେକଫାଷ୍ଟ ଆଉ କ'ଣ?
Dry fruit dosa.
ହଁ।
ପନିର ବଟର ମସଲା କିଛି ଗୋଟେ।
ମସରୁମ୍ ବଟର ମସଲା ନା କ'ଣ?
ମସରୁମ୍ ମସଲା ଗୋଟେ।
ମସରୁମ୍ ମସଲା।
ଇଡଲି, ବଡ଼ା, ପୁରୀ, ଉପମା।
ନାଇଁ।
ସେ ତ ଦେଖିବା ହେଲା।
କେତେ ଦିନ ପରେ ଆମେ ବାହାରେ, ମାନେ ସାୟନକୁ ଛାଡ଼ିକି ଆମେ ବ୍ରେକଫାଷ୍ଟ କରୁଛୁ। ନହେଲେ ଆଗରୁ ୱାକିଂ ଯାଇକି ଆମେ
ୱାକିଂ ଆମେ ପୁଣି ଥରେ ଷ୍ଟାର୍ଟ କରିଦେବା ଥରେ।
ଆମେ ଆଗରୁ ୱାକିଂ ଯିବୁ ବୁଲି ବୁଲି।
ଭଲ।
ତ ୱାକିଂ ବାହାରିବୁ 5:30 ବେଳୁ, ଅଧଘଣ୍ଟା ହେବ ୱାକିଂ। ବୁଲି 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 ଘରକୁ ଆସିଲା ବେଳୁ 8, 9ଟା, 8ଟା।
ଅଧଘଣ୍ଟା, 5-10 ମିନିଟ୍ ୱାକିଂ ହୁଏ, ବାକି ସବୁ ବାଇକ୍ରେ ବୁଲୁ।
ବାକି ସବୁ ବାଇକ୍ରେ ବୁଲି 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 ଘରକୁ। ଆଉ ତାପରେ ସେଥିରେ ପୁଣି ବ୍ରେକଫାଷ୍ଟ ଧରିକି ଆସୁ ଯାଇକି।
ସାୟନ ପାଇଁ।
ସାଇନ୍ ଯେତେବେଳେ ଜନ୍ମ ହେଇନଥିଲା। ଏବେ ନା ଆମେ ଏମିତି ଗୋଟେ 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 ଥର ୱାକିଂ ଯାଇକି ବ୍ରେକଫାଷ୍ଟ କରିକି ଘରକୁ ଆସିଛୁ। ହେଲେ ମମି ଭଲ ଥିଲେ। ସାଙ୍ଗମାନେ, ଚଟନି କ'ଣ କ'ଣ ଚଟନି ମୁଁ ଦେଖାଉଛି।
ରହିଯାଉଛି।
ରହିଲା କୋକୋନଟ୍ ଚଟନି ଆଉ ଟମାଟୋ ଚଟନି ନା ଜିଞ୍ଜର ଗାର୍ଲିକ କ'ଣ ଗୋଟେ ହେଇଥିବ। ତମ ଆମେ ଦୋସା ଖାଇକି ଆଜି ସାୟନକୁ ନ ନେଇକି ଆମେ ଯାଇଥିଲୁ ଦୋସା ଖାଇବା ପାଇଁ। ଆଉ ତାର ସ୍କୁଲ ଟାଇମ୍ ହେଇଗଲା, ଆଉ ଟିକେ ଟିକେ ଛୋଟ ଛୋଟ କାମ ଥିଲା, ତ ସେ କାମ ସବୁ ସାରିଲୁ। ଆଉ ସାୟନ ସ୍କୁଲକୁ ନେଇକି ମନ୍ଦିର ବି ଆଜି ବୁଲା ହେଇଗଲା, ବଢ଼ିଆ ଲାଗିଲା ମନ୍ଦିରଟା ବି। ଆଉ ଏବେ ଦେଖନ୍ତୁ, ଏଇଠି ସାୟନର ଗୋଟେ ସାଙ୍ଗ ଯିଏକି ହନୁମାନ ହେଇଥିଲା, ତାକୁ ଗଛ ଉପରେ ଚଢ଼େଇକି ତାର ମାମା ବାପା ଫଟୋ ନେଉଛନ୍ତି। ବହୁତ ବହୁତ ହି କ୍ୟୁଟ୍ ଦେଖାହେଉଥିଲା। ଆଉ ଆଜି ତ ପିଲାମାନେ ଏତେ ଫ୍ୟାନ୍ସି ଡ୍ରେସ୍ରେ, କିଏ ସନ୍ ହେଇଛି, କିଏ ଇସ୍ରୋ, ସବୁ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ବାକି ସାୟନର ଫାର୍ମର ର୍ୟାକ୍ଟା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ବାସ୍, ଘରକୁ ଏବେ ପଳେଇବୁ। ପଳେଇଲେ ବହୁତ କାମ ଅଛି। ବାବା ଆଜି ମମିକୁ ବ୍ରେକଫାଷ୍ଟ କରେଇଛନ୍ତି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।